ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଉପାନ୍ତରେ ଜଳକଷ୍ଟ, ଶୁଦ୍ଧ ପାନୀୟ ଜଳ ପାଇଁ ଲାଗୁଛି କଳି। ଅଧପନ୍ତରିଆ ପାଣି ଟାଙ୍କିକୁ ଚାହିଁ ମେଣ୍ଟୁଛି ଶୋଷ। ଅବ୍ୟବସ୍ଥାରେ ଜଳଯୋଗାଣ ବିଭାଗ।
ଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ମୋରଡ଼ା ଓ ଶୁଳିଆପଦା ବାସୀ। ଖୁଣ୍ଟ ଭଳି ଅଧପନ୍ତରିଆ ପାଣି ଟାଙ୍କି ଠିଆ ହେଇଛି। କେଉଁଠି ଅଧପନ୍ତରିଆ ପାଣି ଟାଙ୍କି ଠିଆ ହେଇଛି ତ କେଉଁଠି ବୋରିଂ ଖୋଳା ହେଇ ସେମିତି ପଡ଼ି ରହିଛି। ଆସନ୍ତୁ ଦେଖିବା ପାନୀୟ ଜଳ ପାଇଁ ଲୋକେ କିଭଳି ହଇରାଣ ହେଉଛନ୍ତି।
ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଘୋଳମୁହାଁ ପଞ୍ଚାୟତର। ଅଧପନ୍ତରିଆ ପାଣି ଟାଙ୍କିକୁ ଚାହିଁ ଏଠାକାର ଲୋକଙ୍କ ଶୋଷ ମେଣ୍ଟୁଛି। ଦେଖନ୍ତୁ, କେଉଁଠି ଖୁଣ୍ଟ ଭଳି ଅଧପନ୍ତରିଆ ଛିଡ଼ା ହୋଇଛି ପାଣି ଟାଙ୍କି ତ ଆଉ କେଉଁଠି ଫଳକ ଲଗାଇ ବୋରିଂ ଖୋଳି ଠିକାଦାର ଚମ୍ପଟ। ବହୁ ଦାବି ପରେ ଜଳକଷ୍ଟକୁ ଦୂର କରିବା ପାଇଁ ପୂର୍ବ ସରକାର ସମୟରେ 2022-23 ମସିହାରେ ଏହି ପଞ୍ଚାୟତରେ ତିନୋଟି ପାଣି ଟାଙ୍କି ଯୋଗାଇ ଦିଆଯାଇଥିଲା। କିନ୍ତୁ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ପୂରଣ ହୋଇପାରିଲା ନାହିଁ।
ଅଭିଯୋଗ ସାର୍, ଏତେ ଦିନ, ବହୁତ ଦିନ ହେଲା ଏଇ ପାଣି ଟାଙ୍କି ଆରମ୍ଭ ହେଲାନି, କିନ୍ତୁ ଏପର୍ଯ୍ୟନ୍ତ ପାଇପ୍ ପୋତା ସରିନି। ଆଉ ତାପରେ ଏଇ ପାଇପ୍ ଦେଇଛନ୍ତି, ଟାଙ୍ଗି ଦେଇଛନ୍ତି, କେତେବେଳେ କେତେବେଳେ କିସ ଖସିବ ତାର ଠିକ୍ ଠିକଣା ନାହିଁ। ହାତୀର ପ୍ରାଦୁର୍ଭାବ ସବୁବେଳେ। ଆଉ ପାଣି ଆମର ଏଇ ଡାହିରେ ପାଣି ଆମେ ଘର କରି ରହିଛୁ ଏଇ ବର୍ଷା ଭରସାରେ। ଭରସା ଏପର୍ଯ୍ୟନ୍ତ ଆମର ଯାହା ହଉ ସରପଞ୍ଚ ଗୋଟେ ଏଠି ନଳକୂପ କରିଦେଇଛନ୍ତି ବୋଲି ସେଇଟାରୁ ଗାଁ ସାରା ଆମେ ଚଳୁଛୁ।
ଆମର ଏଇ ଘାସିଡିହି ଗାଁରେ ଗୋଟେ ଟାଙ୍କି ହେଇଛି। ସେ କାମଟା ଆରମ୍ଭ ହେଇଛି ଆମର 2022-23ରୁ। ତ 22-23, ଏଇ 24-25, 26 ଗଲାଣି, ଏବେ ଏଇ 26 ଚାଲିଛି। ତ ଏଇ ଟାଙ୍କି ଦେଖିକରି ଆମେ ଏଇ ଯେଉଁ ଗାଁ ଲୋକମାନେ ସବୁ ଅଛୁ, ତ ତାହେଲେ ଏଇଟା ଦେଖିକରି ଆମେ ଚଳିବୁ ଆଉ ବଞ୍ଚିବୁ ବି। ଘୋଳମୁହାଁ ପଞ୍ଚାୟତରେ ଆହୁରି ଅନେକ ଗୁଡ଼ା ବି ଅଛି, ଏମିତି ହିଁ କାମ ମାନେ ଅନପେଣ୍ଡିଂରେ ହିଁ ଅଛି। ତ ଏବେ ପର୍ଯ୍ୟନ୍ତ ବି ଅଧା ପନ୍ଥା ହେଇକରି ରହିଛି। ଏଇ ଦେଖୁନ୍, ଏବେ ପର୍ଯ୍ୟନ୍ତ ସେ ପାଣି ପାଇପ୍ ଫାଇପ୍ କ'ଣ ଲଗାଣିଆ ହେଇଛି, ସେଇଟା ବି ଝୁଲୁଛି, ଆମେମାନେ ସମସ୍ତେ ଦେଖୁଛୁ।
ସେହିଭଳି ଉଲିଡିହ ଗ୍ରାମରେ ଗୋଟିଏ ନଳକୂପ ଉପରେ ପୁରା ଗାଁ ନିର୍ଭରଶୀଳ। ପାଣି ପାଇଁ ଲାଗେ କଳି। ସକାଳ ହେଲେ ନଳକୂପ ସମ୍ମୁଖରେ ଲମ୍ବା ଲାଇନ୍। ଗୋଟିଏ ନଳକୂପରେ ପିଇବା, ଗାଧେଇବା ଓ ଲୁଗା ସଫା କରିବା। ପାଣି ଟାଙ୍କି ନ ହେବା ଫଳରେ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଆମ ନୂଆସାହି ଉଲିଡିହିରେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଦୀର୍ଘ ଦିନ ହେଉଛି। ଗୋଟେ ଟ୍ୟୁବୱେଲ୍ରେ ବହୁତ ଲୋକ ଏଠିରେ ପାଣି ନେଉଛି, ଖାଇବା ପିଇବା, ଲୁଗା ସଫା। ଟାଙ୍କି ଗୋଟେ ବି ନାହିଁ। ସବୁ ଗାଁରେ ଟାଙ୍କି ଫାଙ୍କି ହେଉଛି, ଆମ ଗାଁରେ ଗୋଟେ ବି ଟାଙ୍କି ନାହିଁ।
ᱩᱱᱟᱹᱝ ᱵᱚᱨᱥᱚ ᱦᱩᱭᱮᱱᱟ ᱱᱤᱡ ᱫᱟᱜ ᱞᱟᱹᱜᱤᱫ ᱞᱮ ᱚᱵᱷᱟᱵᱚᱜ ᱠᱟᱱᱟ᱾ ᱛᱚ ᱪᱮᱫ ᱠᱷᱟᱹᱛᱤᱨ ᱫᱟᱜ ᱞᱟᱹᱜᱤᱫ ᱞᱮ ᱚᱵᱷᱟᱵᱚᱜ ᱠᱟᱱᱟ? ᱢᱤᱫᱴᱟᱝ ᱴᱤᱭᱩᱵᱽᱣᱮᱞ ᱨᱮᱜᱮ ᱡᱚᱢ ᱧᱩ ᱴᱷᱮᱱ ᱠᱷᱚᱱᱟᱜ ᱞᱩᱜᱽᱲᱤ ᱞᱟᱯᱚ ᱥᱟᱯᱷᱟᱭᱮᱫᱼᱟ ᱞᱮ, ᱧᱩᱭᱮᱫᱼᱟ ᱞᱮ, ᱥᱮ ᱢᱤᱫᱴᱟᱝ ᱨᱮ ᱞᱟᱭᱤᱱ ᱠᱚᱜ ᱠᱟᱱᱟᱞᱮ᱾ ᱛᱤᱱᱟᱹᱝ ᱢᱤᱫᱴᱟᱝ ᱨᱮᱭᱟᱜ ᱫᱚ ᱛᱤᱱᱟᱹᱝ ᱩᱱᱟᱹᱝ ᱜᱟᱱ ᱦᱚᱲ ᱢᱮᱱᱟᱜ ᱞᱮᱭᱟ, ᱥᱚᱦᱚ ᱥᱚᱦᱚ ᱦᱚᱲ ᱢᱮᱱᱟᱜ ᱞᱮᱭᱟ᱾
ଶୁଳିଆପଦା ବ୍ଲକର ଉଫାଲଗଡ଼ିଆ ଗ୍ରାମରେ ମଧ୍ୟ ସମାନ ଅବସ୍ଥା। ଏହି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇପାରୁନାହାନ୍ତି। ପାଣି ଟାଙ୍କି ହୋଇଛି, ହେଲେ ସମ୍ପୂର୍ଣ୍ଣ ଗାଁକୁ ପାଣି ଯୋଗା ହେଉନି। ଗୋଟିଏ ନଳକୂପ ଅଛି, ହେଲେ ପାଣି ବାହାରୁଛି ଗୋଳିଆ। ଗାଁରେ 40 ଘର ସମ୍ମୁଖରେ ଷ୍ଟାଣ୍ଡ ପୋଷ୍ଟ ଥୁଆ ହେଇଛି। ଘରକୁ ଘର ପାଇପ୍ ବିଛା ହୋଇଛି, ହେଲେ କୌଣସି କାମକୁ ନାହିଁ।
ପାଣି ସମସ୍ୟା ଢେର ଦିନ ହେଇଗଲା, ପାଣି ଆସୁନି, ଟିକେ ଟିକେ ଆସେ। ସେତିକି ପାଣିରେ କି ହେବ? ଫାଟି ଯାଇଛି କେ ଗାଁରେ, ସେ ଗା ବି କହିଦେଲେ ସେ କହିବ ଉପରବାଲାକୁ କୁହ। ଆଉ ସେଥିପାଇଁ କୂଅରେ ଆଣେ। ଆଉ ଗୋଟେ ଟ୍ୟୁବୱେଲ୍ ଦେଇଛନ୍, ସେ ଟ୍ୟୁବୱେଲ୍ ବି ନାଲିଆ ନାଲିଆ ପାଣି ବାହାରି।
ଆମର ପାଣିର ସମସ୍ୟା ହେଉଛି। ଆଉ ଯଦି ବି ପାଣି ଟାଙ୍କିଟା ହେଇଛି ଆଉ 2 କିଲୋମିଟର ଦୂରିଆରେ, ତେଣୁ ଆମେ ପାଣି ପାଇପାରୁନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ସାହି ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ପାଣି ସୁବିଧା କରିଦେଲେ ଆମେ ଉପକୃତ ହେଇ, ସାହିବାଲା ଉପକୃତ ହେବେ। ଆଉ
ସର୍ଦ୍ଦାର ସାହି ଯେଉଁଟା ଅଛି ଆମର ଉଫାଲଗଡ଼ିଆରେ, ସେ ବର୍ତ୍ତମାନ ଟିକେ PWS connection ଅଛି, ବଟ୍ ଟିକେ କରେଣ୍ଟ ଥିବା ଯୋଗୁଁ ଟିକେ ଫ୍ଲକ୍ଚୁଏଟ୍ ହେଉଛି। ଆଉ ସେଥିରେ ଗୋଟେ ଟ୍ୟୁବୱେଲ୍ ବି ଅଛି, ଯେଉଁଟାକି ଆଇରନ୍ ପାଣି ବାହାରୁଛି, ଆମେ ବି ନୋଟିସ୍ କରିଛୁ। ଆଉ ମିନିଷ୍ଟରଙ୍କ ସହିତ ବି ଆମେ କଥା ହେଇଛୁ। ସେ CSR ଫଣ୍ଡରୁ ଗୋଟେ solar PWS water, drinking water supply କରିବେ। ତା ସହିତ ଆମେ ନେକ୍ସଟ କିଛି ଦିନ ଭିତରେ ଆମେ ଟ୍ୟୁବୱେଲ୍ ବି ଖୋଳିବୁ।
ଉଫାଲଗଡ଼ିଆବାସୀ ଗୋଟିଏ ସୋଲାର ପାଣି ଟାଙ୍କି ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଥିବା ବେଳେ ଘୋଳମୁହାଁ ପଞ୍ଚାୟତବାସୀ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି।
ବର୍ଷା ସରି ଶୀତ ସରିବାକୁ ବସିଲାଣି। ଆଉ ଅଳ୍ପ ଦିନ ପରେ ଖରା ଋତୁ ପାଖେଇ ଆସିବ। କେବେ ଗ୍ରାମାଞ୍ଚଳରେ ପାଣି ସମସ୍ୟା ଦୂର ହେବ? କେବେ ପ୍ରଶାସନ ମାନେ ତତ୍ପର ହେବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।